ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା। କିଭଳି ହେବ ଅନଲକ୍ ପ୍ରକ୍ରିୟାର ରୂପରେଖ? ସବୁ ଜିଲ୍ଲାରେ କୋହଳ ହେବ କି ନିୟମ? କୋହଳ ହେଲେ ବି ସତର୍କ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। କୋଲକାତାରେ 3 ବାଂଲାଦେଶୀ ଆତଙ୍କବାଦୀ ଧରାପଡ଼ିବା ପରେ ଆଲର୍ଟରେ ଓଡ଼ିଶା। ରାଜ୍ୟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ। କୋଲକାତା ଏସଟିଏଫ୍ ସହ ଯୋଗାଯୋଗରେ ଓଡ଼ିଶା ଗୁଇନ୍ଦା ଅଧିକାରୀ। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା। ସେପଟେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ବିଜେପିର ସପ୍ତାହବ୍ୟାପୀ ଆନ୍ଦୋଳନ ଆରମ୍ଭ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସୁଛି ନବରଙ୍ଗପୁରର ଝିଅ ମଞ୍ଜୁଳା ଅଣ୍ଟି। ସାପ ଦଂଶନରୁ ମାସେ ବ୍ୟାପୀ ଯନ୍ତ୍ରଣା ପରେ ଅବସ୍ଥା ଗୁରୁତର। ମାଗଣା ଚିକିତ୍ସା ଲାଗି ଜିଲ୍ଲା ପ୍ରଶାସନର ଘୋଷଣା। ଏପଟେ ବନ୍ଧା ପଡ଼ିଛି ନାଗ। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚାଲିଛି ସମସ୍ତ ନୀତିକାନ୍ତି। ଗତବର୍ଷ ଭଳି ଏବର୍ଷ ବି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଏପଟେ ଗର୍ଭଗୃହ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଏଏସ୍ଆଇର ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଗତ 9 ତାରିଖରେ କନସିଲେସନ ସେଣ୍ଟରରେ ଏକା ସାଙ୍ଗରେ ହାଜର ହୋଇଥିଲେ ଉଭୟ ପତି ଓ ପତ୍ନୀ। କାଲି ଅପେକ୍ଷା ରାଜ୍ୟରେ ସାମାନ୍ୟ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 2074 ନୂଆ ସଂକ୍ରମିତ ଚିହ୍ନଟ, 75 ଜଣଙ୍କ ମୃତ୍ୟୁ। ପଜିଟିଭିଟି ହାର 2.99%। ସେପଟେ ଦେଶରେ ଦିନକରେ 624 ଜଣଙ୍କ ମୃତ୍ୟୁ। ଏବଂ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ସଂଘର୍ଷ। ପାକିସ୍ତାନୀ ଲସ୍କର-ଇ-ତୋଇବାର କମାଣ୍ଡର ଏଜାଜ ସହ 2 ଆତଙ୍କବାଦୀ ନିହତ। ଅପରେସନ ଏବେ ବି ଜାରି ରହିଥିବା କାଶ୍ମୀର ଆଇଜିପିଙ୍କ ସୂଚନା।